ମା ଆଖିରୁ ଝରି ଯାଉଛି ଧାର ଧାର ଲୁହ, ଆଉ ସେ ଲୁହ ବିନ୍ଦୁକୁ ପୋଛି ଦେଉଛି ମା। ଜୀବନ ସହ ଯୁଝୁଛି ତାର 23 ମାସର ପୁଅ ଆର୍ୟାନ୍ସ। ଗୁଲୁଗୁଲିଆ ଚେହେରାକୁ ଖିଲି ଖିଲି ହସ, ସେଥିରେ ପୁଅ ବୋହୁଛି ଏତେ ବଡ଼ ରୋଗ, ଯାହାକୁ ପରିବାର ଲୋକେ ଗ୍ରହଣ କରିପାରୁନାହାନ୍ତି। ପୁଅର ଯନ୍ତ୍ରଣାକୁ ମଧ୍ୟ ସହିପାରୁନାହାନ୍ତି ମା, ବାପା ଓ ପରିବାର ଲୋକେ। ସେଇଥିପାଇଁ ପୁଅକୁ ଜହ୍ନ ମାମୁଁର ଗପ କହି ପୁଅର କଷ୍ଟ ଯନ୍ତ୍ରଣାକୁ ପାଶୋରି ଦେବାକୁ ଚେଷ୍ଟା କରାଉଛି ମା। ପୁଅର ଗୁଲୁଗୁଲିଆ ଚେହେରାକୁ ଦେଖି କେହି ବି ବିଶ୍ୱାସ କରିପାରୁନାହାନ୍ତି, ସତରେ 16 କୋଟି ଟଙ୍କା ଖର୍ଚ୍ଚ ହେବ ତା ପାଇଁ? ହଁ ଆଜ୍ଞା, 23 ମାସର ଶିଶୁପୁତ୍ର ଜୀବନ ପାଇଁ ଦରକାର 16 କୋଟି ଟଙ୍କା। କୁନି ପୁଅକୁ ହୋଇଛି ଦୁରାରୋଗ। ରୋଗ ନିରାକରଣ ପାଇଁ ଇଞ୍ଜେକ୍ସନର ମୂଲ୍ୟ 16 କୋଟି। ସରକାରୀ ସ୍ତରରେ ହେଉ ଅବା ବେସରକାରୀ ସ୍ତରରେ ହେଉ, ମୋ ପୁଅକୁ ବଞ୍ଚେଇ ଦିଅ ବୋଲି କୋହ ଭରା କଣ୍ଠରେ କହୁଛନ୍ତି ମା। ଦୁନିଆ ଦେଖିବା ପୂର୍ବରୁ ଜଟିଳ ରୋଗରେ କବଳିତ ହେଉଛି ପୁଅ। ସୁନ୍ଦରିଆ ଡଉଲ ଡାଉଲ ଶିଶୁପୁତ୍ର ଏବେ ରୋଗଶଯ୍ୟାରେ। ପୁଅର ଚିକିତ୍ସା କରିବା ପାଇଁ ବାପା ମା କାନ୍ଦି କାନ୍ଦି ଗୁହାରି କରି ଚାଲିଛନ୍ତି। ଏ ହେଉଛନ୍ତି କଟକ ନୂଆ ବଜାର ତିନି ଘରିଆ ନୂଆସାହିର ଅଭୟଚନ୍ଦ୍ର ପ୍ରଧାନ ଓ ବିଷ୍ଣୁପ୍ରିୟା ପ୍ରଧାନଙ୍କର 23 ମାସ ଶିଶୁ ଆର୍ୟାନ୍ସ ପ୍ରଧାନ। ଘାତକ ଜେନେଟିକ୍ ରୋଗ ସ୍ପାଇନାଲ ମସ୍କୁଲାର ଆଟ୍ରୋଫିରେ ଆକ୍ରାନ୍ତ ହୋଇ ଜୀବନ ସହ କରୁଛନ୍ତି ସଂଘର୍ଷ। ଏହି ରୋଗର ଚିକିତ୍ସା ନିମନ୍ତେ ଜୋଲଜେନ୍ସମା ଜିନ୍ ଥେରାପି ଇଞ୍ଜେକ୍ସନର ଆବଶ୍ୟକତା ରହିଛି, ଯାହା ସୁଇଜରଲ୍ୟାଣ୍ଡରେ ମେଡିସିନ କମ୍ପାନୀରେ ମିଳିଥାଏ, ଯାହାର ମୂଲ୍ୟ 16 କୋଟି ଟଙ୍କା ରହିଛି ବୋଲି ସୂଚନା ମିଳିଛି। ଆର୍ୟାନ୍ସଙ୍କ ପରିବାର ଲୋକେ ବର୍ତ୍ତମାନ ଏହି ଚିକିତ୍ସା କରାଇବା ପାଇଁ ସମ୍ପୂର୍ଣ୍ଣ ଭାବେ ଅକ୍ଷମ। ଚିକିତ୍ସା ପାଇଁ ବାପା ଅଭୟ ଓ ମା ବିଷ୍ଣୁପ୍ରିୟା ଗତ ସୋମବାର ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପ୍ରକୋଷ୍ଠରେ ଭେଟି ସହାୟତା ସଂକ୍ରାନ୍ତରେ ଗୁହାରି କରିଥିଲେ। ଚିକିତ୍ସା ପାଇଁ ଅଭିଯୋଗ ପ୍ରକୋଷ୍ଠ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ହେଲେ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଆସି ଭେଟି ନାହାନ୍ତି। ଅନ୍ୟପକ୍ଷେ ଏହି ଦମ୍ପତି ପୁଅର ଚିକିତ୍ସା ପାଇଁ ଆକୁଳ ନିବେଦନ କରିଛନ୍ତି।
ମୋ ପୁଅ ନାଁ ହେଉଛି ଆର୍ୟନ୍ସ ପ୍ରଧାନ, ଯାହାକୁ SMA type 1 ଗୋଟେ ଡିଜିଜ୍ ହେଇଛି। ଆମେ ବି ଜାଣୁ ଜାଣୁ ଲେଟ୍ ହେଇଗଲା ବହୁତ। ଡକ୍ଟର କେମିତି ଧରିପାରିଲେନି। ଆମେ ଯାହାକୁ ଛୋଟରୁ ତାକୁ ଦେଖାଉଥିଲୁ, ତ 14 ମାସ, 14 ମାସ ମାନେ ଆମେ ଜାଣିଲୁ ଏପ୍ରିଲ ମେ 29ରେ, ସେତେବେଳକୁ ତାକୁ ବର୍ଷେ 4-5 ମାସ, 5 ମାସ ହେଇଯାଇଥିଲା। ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ମେଡ଼ିସିନ ମିଳୁଛି, ଯେଉଁଟାକି ମାନେ ରୋଗକୁ ବେଶୀ ବଢ଼େଇବନି। କିନ୍ତୁ ଆମେ ସେ ମେଡ଼ିସିନ କଥା ବି ଜାଣିନଥିଲୁ। ଠାକୁରଙ୍କ ଦୟାରୁ ତାକୁ ସେ ମେଡ଼ିସିନ ମିଳିଲା, ଗୋଟେ ଦିନରେ ମିଳିଲା, ଯାହାର ପ୍ରାଇସ୍ ହେଉଛି 6 ଲାଖ ସମଥିଙ୍ଗ ଏମିତି ତାର ପ୍ରାଇସ୍ ଆସୁଛି, ଯେଉଁଟାକି ଆମେ
କେତେ ଦିନ ପାଇଁ 6 ଲାଖ?
ଗୋଟେ ମନ୍ଥ ପାଇଁ, 28 ଡେଜ୍, 30 ଡେଜ୍ ପାଇଁ, ଗୋଟେ ମନ୍ଥ ପାଇଁ ସେ ମେଡ଼ିସିନ।
ସେଟା ଫ୍ରିରେ?
ସେଇଟା ସେ 50 ଲାକ୍ସ ପର୍ଯ୍ୟନ୍ତ ହେଲ୍ପ କରିବେ, ତାପରେ ଆଉ ସେ ହେଲ୍ପ କରିବେନି। ତମେ ତାଙ୍କଠୁ କିଣିକି ଆଣିବାକୁ ପଡ଼ିବ ତାପରେ ଯଦି ଆଣିବ। ଆମେ ସେଇଟା ପାଇଗଲୁ, ଆଣିଲୁ। ତାପରେ ସେ ମେଡ଼ିସିନ ଖାଇଲା, ସେଇ ମେଡ଼ିସିନ ଖାଇଲା, ଆଉ କିଛି ଅସୁବିଧା ହେଇନଥିଲା। ତାପରେ ଆମେ ଏମିତି ଇମ୍ପାକ୍ଟ ଗୁରୁରେ ପକେଇଥିଲୁ। ତାପରେ ନ୍ୟୁଜ୍ କେତେଟା କଭର ହେଇଥିଲା। କାହାର ଟାଇପ୍ ଅନୁଯାୟୀ ଟିକେ ଅଧିକା ପଇସା ଥାଏ। ଆମ ପୁଅର ଯେହେତୁ ଟାଇପ୍ 1, ତ ସେଇଟା 16 କୋଟି ପାଖାପାଖି ଲାଗିବ। ମୋ ହଜବେଣ୍ଡ ପୁରା ପାଗଳଙ୍କ ପରି ହେଇଯାଉଛନ୍ତି ଛୁଆ ପାଇଁ, କାରଣ ସିଏ ମାନେ କିଛି ଆକ୍ଟିଭ ମାନେ ବସି ଉଠି ନ ପାରିଲେ ବି ସିଏ ତା ଡାକରେ ହିଁ ମଣିଷ ଇଏ ହେଇଯିବ। ସବୁ ଡାକୁଛି, ସବୁ ବୁଝୁଛି, ସବୁ କରୁଛି। ଆମେ କଲେକ୍ଟରଙ୍କ ପାଖକୁ ଯାଇଥିଲୁ, ତାଙ୍କଠୁ ବି ପରମିସନ ଆଣିକି ଆମେ ସବୁ ଦଶହରା ଇଏରେ ମଣ୍ଡପରେ କହିଲେ ତମେ ଲଗାଅ। ଆମେ ସବୁ ମଣ୍ଡପରେ ବି ପୁଅର ବ୍ୟାନର ଲାଗିଥିଲା। ସରକାରଙ୍କୁ ଏତିକି ନିବେଦନ ହେଉଛି ଯେ ଆମକୁ ଆପଣ ପଇସା ନ ଦିଅନ୍ତୁ, ଆମେ ଆପଣଙ୍କୁ ଆମେ ଜନତାଙ୍କୁ ବି ହଉଛୁ, ଯିଏ ବି ସାହାଯ୍ୟ କରିବ।
ପୁଅର ଇଞ୍ଜେକ୍ସନ।
ହଁ, ଆମେ କେମିତି ଲାଗି ପଡ଼ିକି ପୁଅର ଇଞ୍ଜେକ୍ସନଟା ଦେଇଦିଅନ୍ତୁ।
ତେବେ ଏହି ଘଟଣା ସମ୍ପର୍କରେ ଅବଗତ ଥିବା କଥା କହିଛନ୍ତି କଟକ ଜିଲ୍ଲାପାଳ। ବର୍ତ୍ତମାନ ଆର୍ୟାନ୍ସ ପ୍ରଧାନଙ୍କ ଚିକିତ୍ସା ପାଇଁ ବହୁତ ଟଙ୍କାର ଆବଶ୍ୟକତା ରହିଛି। ଆୟୁଷ୍ମାନ ଭାରତର ଯେତିକି ଧାର୍ଯ୍ୟ ରହିଛି ସହାୟତା ରାଶି, ତାହାର ଅନେକ ଗୁଣା ଆବଶ୍ୟକ ରହିଛି। ସିଡିଏମ୍ଓ ଏ ସମ୍ପର୍କରେ ଲିଖିତ ଭାବେ ଦେଲେ ଏହା ଉପରେ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ସରକାର ସମସ୍ତ ସହଯୋଗ କରିବେ ବୋଲି କହିଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ।
ହଁ, ସେ ତାଙ୍କୁ ଟିକେ ଅଧିକା ପଇସା, ମାନେ ଆୟୁଷ୍ମାନ ଭାରତରୁ ବି ଅଲମୋଷ୍ଟ ଟ୍ରିପଲ୍ ତାଙ୍କୁ ପଇସା, 20 ଲକ୍ଷ ପର୍ଯ୍ୟନ୍ତ କି କ'ଣ ପଇସା ତାଙ୍କୁ ଦରକାର ପଡ଼ୁଛି। ଆମେ ସେ ମୋର ପାଖରେ ଖାଲି ରିପ୍ରେଜେଣ୍ଟେସନ୍ ଦେଇକି ଯାଇଛନ୍ତି, ତ ସେଇଟା CDMO ଲେଖିକି ଦେବା କଥା। ଆକ୍ଚୁଆଲି ସେଟା ପଇସା ଦରକାର ଅଛି କି ନାହିଁ, ଗଭର୍ଣ୍ଣମେଣ୍ଟ ସବୁ ସାହାଯ୍ୟ କରିବ।
ତେବେ 23 ମାସର ଶିଶୁ ଆୟାନ୍ସ ପ୍ରଧାନ ଏବେ ସହାୟତାର ଅପେକ୍ଷାରେ। ସରକାରୀ ଓ ବେସରକାରୀ ସ୍ତରରେ ଯଦି କେହି ସହାୟତା କରିବାକୁ ଚାହିଁବେ, ତେବେ ତାଙ୍କ ପରିବାର ଲୋକଙ୍କ ସହ ଯୋଗାଯୋଗ କରିପାରିବେ। ବାପା ମାଆଙ୍କର ସହିତ ଯୋଗାଯୋଗ କରିବାକୁ ଚାହୁଁଥିଲେ ନମ୍ବରଟି ହେଉଛି 7849074978, ଅନ୍ୟଟି 9437092187। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।